ଆମ ଘର ଲୋକ କୁଆଡ଼େ ଛାଡ଼ିକି ପଳେଇଛନ୍ତି ଆମକୁ।
ଏତେ ସାରା ପ୍ୟାକିଂ କରିକି ସକାଳୁ ସକାଳୁ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। Hello hello, welcome to my channel. ତ ଆମେ ବାହାରିଗଲୁ ଟ୍ରିପ୍ରେ। କେଉଁଠିକି ଯାଉଛୁ ସେଟା ବ୍ଲଗ୍ ଦେଖିଲେ ଜାଣିପାରିବେ। ସକାଳ 4ଟାରୁ ଉଠିଛୁ ଆମେ, ଏପର୍ଯ୍ୟନ୍ତ ନିଦ ଛାଡ଼ିନି। ଦେଖୁନାହାନ୍ତି ଏଠି କେମିତି ମା ମାନେ ସବୁ ଶୋଇଛନ୍ତି। କିଏ କିଏ ଆମେ ଯାଉଛୁ ସେଟା ଆଗକୁ ଗଲେ ଜାଣିବେ। ସବୁ ଏବେ କିଛି କହିଦେଲେ କ'ଣ ଆଗକୁ ଭଲ ଲାଗିବ ଦେଖିବା? ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାକେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସକାଳୁ ସକାଳୁ ଯେହେତୁ ଆମେ ବାହାରିକି ପଳେଇ ଆସିଛୁ, କିଛି ନ ଖାଇ ନ ପିଇ ବାଟରେ ଖୋଜୁ ଖୋଜୁ ଲାଷ୍ଟକୁ ଏଇ ଚା ହିଁ ଦୋକାନ ମିଳିଛି। ଚା ଆଉ ଏଠୁ ଆମ ଖାଇବା ଯୋଗାଡ଼ ଆମେ କରିଦେଇଛୁ। ତ ଆପଣମାନଙ୍କୁ କହିଦେଉଛୁ, ଆମେ ତ ଟ୍ରିପ୍ରେ ଯାଉଛୁ ଓଡ଼ିଶା ବାହାରକୁ। ତ ଓଡ଼ିଶା ବାହାରକୁ ଆସି ସାରିଲା ପରେ ହିଁ ଆମକୁ ଖାଇବାକୁ ମିଳୁଛି। ସେଠି ମା ମାନେ ସବୁ ବସିକି ଖାଉଛନ୍ତି ଇଟଲି ସାମ୍ବର। ତ ଆମେ ଦୁଇ ଜଣ ଅପେକ୍ଷା କରୁଛୁ ଦୋସାକୁ।
ଯାହା ମିଳିଲା ସେଇଆ ଖାଇ।
खैर आओ यार, सैनिटाइजर के नशे करना बंद करो और शुरू करते हैं बिना किसी बकचोदी के।
ରୁହ ରୁହ, ଆମେ କେଉଁଠିକି ଟ୍ରିପ୍ରେ ଆସିଛୁ ମୁଁ କହିଦେଉଛି। ଆମେ ଆସିଛୁ କୋଲକତା। ତ ଏଠି ଆମେ ଆମ ରୁମ୍ ପାଇଯାଇଛୁ, ତ ଆମ ରୁମ୍ ଆଡ଼କୁ ଯାଉଛୁ। ଏଠି ଆମର ଆଧାର କାର୍ଡ଼ ଚେକିଂ ହେଉଛି, ତ ଆମେ ଏକାଥରେ ମିଶିକି ଯାଉଛୁ। ଏଠି ତ ଲଗେଜ ସେମାନେ ନେଇଯାଉଛନ୍ତି, ଯାହା ମିଳିଲା ଆମେ ରହିକି ବୁଲିବା କଥା। ଆଉ ତ ଏଠି ଆମେ ରୁମ୍ରେ ସବୁ ସିଫ୍ଟ କରିକି, ଦୁଇଟା ରୁମ୍ ନେଇଛୁ, ଦୁଇଟା ରୁମ୍ରେ ସିଫ୍ଟ କରିକି ଆମେ ଆସିଯାଇଛୁ ଭୋଜନ କରିବା ପାଇଁ ଆମରି ହୋଟେଲ ସାଇଡ଼୍ରେ ଥିବା ବିନା ପିଆଜ ରସୁଣର ରେଷ୍ଟୁରାଣ୍ଟ। ଏଠି ଆମେ ମେନ୍ୟୁ ଦେଖିକି ଅର୍ଡ଼ର ଦେଇଦେଇଛୁ। ଚଗଲ ମୋର ୱେଟ୍ କରୁଛୁ। ବହୁତ ଅପେକ୍ଷା ପରେ ଆମକୁ ଆସିକି ମିଳିଯାଇଛି ଫ୍ରାଏ ରାଇସ୍, ଚିଲି ପନିର। ତ ଆମେ ଏଠି ଆଉ ବାପାର ମୋର ଖାଇଯାଉଛୁ। ଚଗଲିର ହିଁ ଆସିନଥିଲା, ସେ ୱେଟ୍ କରିଥିଲା, ଲେଟ୍ରେ ହେଲା। ତ ଏଠି ଆମେ ଏତେ ସୁନ୍ଦର ମିଠା ହେରିକା ଦେଖିକି ତ ଟେଷ୍ଟ ତ ବନତା ହେ ନା। ତ ଏଠି ମା ହେରିକା ଖାଇବା ପାଇଁ ତାଙ୍କ ପାଇଁ ପାର୍ସଲ ନେଇଗଲୁ। ତ ଆମେ ବି ମିଠା ଯେଉଁଟା ଆଉ ବାପା ବାଛିଥିଲେ, ସେଇଟା ଆମେ ଘରକୁ ମାନେ ହୋଟେଲକୁ ନେଇଗଲୁ। ତ ଏଟା ମିଠା ଦହି। ଆଉ ଏଠି ଆମେ ମେକଅପ୍ ଫେକଅପ୍ ହେଉଛୁ, ସମସ୍ତେ ଖାଇ ଖାଇ ସାରିଲେଣି। ତ ଏଠି ମେକଅପ୍ ହେଉଛୁ। ମୁଁ ତ କେବେ ବି ହୁଏ ନା, କେହି ବିଶ୍ୱାସ କରିବେନି, କିନ୍ତୁ ଏଇଟା ରିଆଲିଟି। ମେକଅପ୍ କେବେ ବି ହୁଏ ନା। ବାହାରକୁ ଯେହେତୁ ଆଇଛି, ସେ ଲଗାଉଛନ୍ତି, ମୁଁ ବି ଲଗେଇ ଦେଉଛି। ଆଉ ତ ଏଠି କିଛି ଲୋପାପତା କରିଦେଇ ଆମେ ବାହାରି ଯିବୁ ଆମ ହୋଟେଲ କେତେ କିଲୋମିଟର ପାଖରେ ଭିକ୍ଟୋରିଆ ମେମୋରିଆଲ। ଚାଲନ୍ତୁ ଯିବା ଭିକ୍ଟୋରିଆ ମେମୋରିଆଲ।
चलो घूमने के लिए। ତ ଏବେ ଯାଉଛୁ ଆମେ ବୁଲିବାକୁ। ଫାଷ୍ଟ ଷ୍ଟାର୍ଟିଂ ଏଇଥିରୁ କରୁଛୁ। ଚାଲନ୍ତୁ, ଆମେ ଯୁଆଡ଼େ ଯାଉଛୁ ଆପଣମାନଙ୍କୁ ବି ନେଇକି ଯାଉଛୁ। ସଜ ସରିବନି, ମୋ ଚୁଟିକି ନେଇକି ପଳେଇଲାଣି। ଆଉ ମୋ ଚୁଟିରେ ମାରିଦେଇଛୁ। ତା ସଜ ସରୁନି, ଆମେ ତ ରେଡ଼ି। ଚାଲ, ଆମ ସେ ରୁମ୍କୁ ଯିବା। ମା ମାନେ ବାହାରିଲାଣି କି ନାଇଁ ଦେଖିବା। କ'ଣ କହୁଛୁ, ନେବି ନା ନେବିନି? ବାହାରି ସାରିଲଣି? ବାହାରି ସାରିଲଣି? ଚାଲ। ଆଇ ଆସ, ଆଇ।
ଏଠି ଆମେ ଆମ କାର୍ ୟୁଜ୍ କରୁନୁ, କାହିଁକି ନା ଏଠି ଟ୍ରାଫିକ୍ ବହୁତ, ଆମ କାର୍ କେଉଁଠି କ'ଣ ହେଇଯିବ, ଆମେ ରିସ୍କ ନେବାକୁ ଚାହୁଁନୁ।
A few moments
ଏଠି ଆଉ ମୁଁ ଭଏସ୍ ଓଭର୍ ପକେଇବିନି, ଯେଉଁଟା ବି କ୍ଲିୟର ଭିଡ଼ିଓ ବନେଇଛି ସେଇଟା ଦେଖନ୍ତୁ। ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା।
ପରେ ଚାଲୁଛି। ହେଇ ଉପରେ ସ୍କ୍ରିନ୍ ଅଛି। ଉଠଉଛି। ମସ୍ତ ହେଇଛି। ଗୋଟେ କଥା କହିବାକୁ ଯାଉଛୁ, ଆମ ଘର ଛୁଆ କେହି ଆସିନାହାନ୍ତି। ଆମେ ଦୁଇ ଜଣ ଖୁସି, ବହୁତ ଖୁସି ଅଛୁ। ଚଇଲ ଖୁସି ଅଛୁ ନା? ଆରାମସେ ଦୁଇ ଜଣ ଆଗ ବୁଲୁଛୁ। ଆମ ଘର ଲୋକ କୁଆଡ଼େ ଛାଡ଼ିକି ପଳେଇଛନ୍ତି ଆମକୁ, କେହି ବି ଏଠି ନାହାନ୍ତି। ଆମେ ଆରାମସେ ବୁଲୁଛୁ। ମା ହେରିକା ତାଙ୍କର ବୁଲୁଛନ୍ତି, ଆମେ ଦୁଇ ଜଣ ଆରାମସେ ଏମିତି ହାତ ଧରା ଧରି ହେଇକି ଆମର ବୁଲୁଛୁ ଏକୁଟିଆ। ଆମର କ'ଣ ଦରକାର? ଘର ଲୋକ ଦରକାର ନାହିଁ, କେହି ଦରକାର ନାହିଁ। ଆମ ପାଣି ବୋଟଲ I ଟିକେ ଅଧିକ ଗପି ଦେଉଛନ୍ତି। I, କ'ଣ କହୁଛ?
କ'ଣ?
କ'ଣ କହୁଛ କୁହ, କୁହ।
କହିଲି ସେଇ ସଡ଼କ ରାସ୍ତାରେ ଯାଇକି ଠିଆ ହେଇଥାନ୍ତେ, ତମେ ସବୁ ଆସିଥାନ୍ତ।
ସେଇଠି ସରିଯାଇଛି। I, କ'ଣ କହୁଛ କି? I, ତମ ବୁଲିକି କେମିତି ଲାଗିଲା କୁହ। ତମେ ଯାଉନ ସାଡ଼େ, ମୁଁ ଆଇକି ପଚାରୁଛି। I, ତମକୁ କେମିତି ଲାଗିଲା?
ବୁଲିକି ତ ସବୁ ଦେଖି ଦେଖି ଆଇଲୁ, ଥକି ଗଲୁ।
ଆଇକି ବହୁତ ଇଚ୍ଛା ଥିଲା କଲିକତା ଆସିବାର, ତ ଆମେ କଲିକତା ଆସିଛୁ, ଏଇଠି ବୁଲି ବାଲିକି ଆସିଲୁ। I ମରିଗଲା ପରେ ଏ ବ୍ଲଗରେ ବି ରହିଥିବ ଜିନ୍ଦା ହେଇ।
କାହିଁ କେତେ ବଡ଼ କଥା କହୁଛୁ, ଆସିକି କହୁଛୁ।
ଆଇର
ଏଠି ଆମେ ଟିକେ ଚଟପଟା ଖାଇଦେଇକି ଏଠି ଇଏ ଏଠି କିଣିବ ବୋଲି ଦେଖୁଥିଲା, କିନ୍ତୁ କିଣିଲାନି, କହିଲା ଆଗକୁ ଗଲେ କିଣିବା।
ତ ଆମେ ଟ୍ୟାକ୍ସିରେ ଆସିକି ବସିଯାଇଛୁ। ଆମେ ଆମ ଗାଡ଼ି ୟୁଜ୍ କରୁନୁ, କାରଣ ଆମ ଗାଡ଼ି ଏଠି କୋଉଠି ବାଡ଼େଇ ବୁଡ଼େଇ ହେଇଯିବ ଏତେ ଭିଡ଼ରେ। ପିଲାମାନେ ପୁରା ଭିଡ଼ିଓ ଲାଗୁନଥିବ।
ଏଠି ଆମେ ବୁଲି ବୁଲିକି ଥକି ଯାଇଥିଲୁ, ବୁଲି ବୁଲିକି ନା ଚାଲି ଚାଲିକି। ଆ ଭିତରେ ତ କିଣିବାର ଜିନିଷ ଆମର କିଛି ବି ନଥିଲା। ଏଇ ଆମରି ହୋଟେଲ ସାଇଡ଼୍ରେ ମାର୍କେଟଟା, କିଛି ବି ନଥିଲା। ଆଉ ବାବା ବି କିଛି କିଣେଇ ଦେଉନଥିଲେ, କହୁଥିଲେ ଭଲ ଜିନିଷ। ଦିନରେ ଆସିକି ତ ଭିଡ଼ିଓ କରିପାରିନଥିଲି। ରାତିରେ ଆସିଥିଲୁ ଏଇ ହୋଟେଲରେ ଖାଇବା ପାଇଁ, ମାନେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଏଇଟା କ୍ୟାଫେ ଆଉ ରେଷ୍ଟୁରାଣ୍ଟ ଦୁଇଟାକ ବି। ଏଠି ଆମେ ଦୋସା ଖାଇ ଦେଇଛୁ ଆଉ ପାର୍ସଲ ନେବା ପାଇଁ ଅର୍ଡ଼ର ଦେଇଦେଇଛୁ। ଦୋସାରେ ଏଠି ଆମର ପେଟ ପୁରି ନଥିଲା, ତ ଆମେ ଆଳୁ ପରଟା ଆଉ ଦୋସା ଆଉ ମାଆମାନଙ୍କ ପାଇଁ ଖାଇବାକୁ ନେଇ ଆସିଥିଲୁ। ତ ଏଇଠି ବ୍ଲଗ୍ଟା ଏଣ୍ଡ ହଉନି।
ତମ ଖାଇବା ଆସିଗଲା।
ପାର୍ଟ 2 ନିଶ୍ଚୟ ଆସିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।